ଦୁର୍ନୀତିଖୋର ଅଫିସରଙ୍କୁ ସରକାରୀ ଛାଟ। ଗୋଟିଏ ଦିନରେ ଆଜି ତିନି ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଜଣେ ଓଏଫଏସ୍ଙ୍କ ସମେତ ପୂର୍ତ୍ତ ବିଭାଗର ଦୁଇ ଅଫିସରଙ୍କୁ ସରକାରୀ ଚାକିରି ସରିବା ଆଗରୁ ଅବସର ଦିଆଯାଇଛି। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ପୂର୍ତ୍ତ ବିଭାଗର ଦୁଇ ଅଧିକାରୀ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରସାଦ ଏବଂ ଉମେଶ ଚନ୍ଦ୍ର ତ୍ରିପାଠୀ। ଦୁର୍ନୀତି ଅଭିଯୋଗରେ ଦୁଇଥର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପ୍ରାଣକୃଷ୍ଣ ପ୍ରସାଦ। ସେହିଭଳି ଉମେଶ ଚନ୍ଦ୍ରଙ୍କ ନାଁରେ ରହିଛି ଚାରିଟି ଭିଜିଲାନ୍ସ ମାମଲା। ଦୁର୍ନୀତିଖୋର ଅଫିସରଙ୍କୁ ଛାଟ। ଗୋଟିଏ ଦିନରେ ତିନି ସରକାରୀ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ପୂର୍ତ୍ତ ବିଭାଗର ଦୁଇ ଅଫିସର ପ୍ରାଣକୃଷ୍ଣ ପ୍ରସାଦ ଏବଂ ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ଅଭିଯୋଗରେ ଦୁଇଥର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପ୍ରାଣକୃଷ୍ଣ ପ୍ରସାଦ। ସେହିଭଳି ଉମେଶ ଚନ୍ଦ୍ରଙ୍କ ନାଁରେ ରହିଛି ଚାରିଟି ଭିଜିଲାନ୍ସ ମାମଲା। କିଛି ସମୟ ପୂର୍ବରୁ ଓଏଫଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ଅବସର ଦେଇଛନ୍ତି ସରକାର। 2016ରେ ଆଠଗଡ଼ ଡିଏଫ୍ଓ ଥିବାବେଳେ ସୁଧାଂଶୁ ମିଶ୍ର ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଥିଲେ। ଚଢ଼ାଉ ବେଳେ 5.5 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଥିଲା। ଜବତ ହୋଇଥିଲା 1 କୋଟିରୁ ଅଧିକ ନଗଦ ଟଙ୍କା। ସୁଧାଂଶୁ ମିଶ୍ର ଜଙ୍ଗଲ ବିଭାଗର ସବୁଠୁ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି କୁହାଯାଇଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପରେ 25 ଫେବୃଆରୀ 2016 ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରାଯାଇଥିଲା। ଜିରୋ ଟଲରାନ୍ସ ନୀତିକୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ଦୁର୍ନୀତିରେ ସମ୍ପୃକ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ଚାକିରି କାର୍ଯ୍ୟକାଳ ସରିବା ଆଗରୁ ଅବସର ଦେଉଛନ୍ତି। ଆଜି ଓଏଫଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ତାଙ୍କୁ ଚାକିରିରୁ ଆଗୁଆ ଅବସର ଦିଆଯାଇଛି। 2016ରେ ଆଠଗଡ଼ର ଡିଏଫ୍ଓ ଥିବାବେଳେ ସୁଧାଂଶୁ ମିଶ୍ର ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଥିଲେ। ଚଢ଼ାଉ ବେଳେ 5 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଜବତ ହୋଇଥିଲା 1 କୋଟିରୁ ଅଧିକ ନଗଦ ଟଙ୍କା। ସୁଧାଂଶୁ ମିଶ୍ର ଜଙ୍ଗଲ ବିଭାଗର ସବୁଠୁ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି କୁହାଯାଇଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପରେ 25 ଫେବୃଆରୀ 2016 ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରାଯାଇଥିଲା। ଜିରୋ ଟଲରାନ୍ସ ନୀତିକୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ଦୁର୍ନୀତିରେ ସମ୍ପୃକ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ଚାକିରି କାର୍ଯ୍ୟକାଳ ସରିବା ଆଗରୁ ଅବସର ଦେଉଛନ୍ତି। ପଞ୍ଚମ ପାଳିରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ଏଣିକି ଦୁର୍ନୀତି, ଦୁର୍ନୀତିଗ୍ରସ୍ତ ଏବଂ ଦୁର୍ନୀତିଖୋର ଲୋକଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଏଥିପାଇଁ ସରକାର ପଦକ୍ଷେପ ଉପରେ ପଦକ୍ଷେପ ନେଇ ଚାଲିଛନ୍ତି ଏବଂ ଏହି କ୍ରମରେ ଆମେ ଦେଖୁଛେ ଅନେକ ସରକାରୀ ଅଧିକାରୀ ବା ବାବୁମାନେ ବିଦା ହୋଇସାରିଛନ୍ତି ଏବଂ ଆଜି ମଧ୍ୟ ଏଇଭଳି ଖବର ଆସୁଛି। ପ୍ରକୃତରେ ଏହାର ବ୍ୟାପକ ପ୍ରଭାବ କ'ଣ ପଡ଼ିବ, ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ହେବ କି ଏବଂ ଯେତେ ସରକାରଙ୍କ ଯୋଜନା ଚାଲିଛି ତାହା ସବୁ ଜନାଭିମୁଖୀ ହୋଇପାରିବ କି, ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ, ଦୁର୍ନୀତିଗ୍ରସ୍ତ ଦୁର୍ନୀତିଖୋର ବ୍ୟକ୍ତିଙ୍କୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ, ସେ ଯେକୌଣସି ପଦବୀରେ ଥିଲେ ମଧ୍ୟ ବିଦା ହେବେ, ଏହା ଗୋଟେ ପ୍ରକାର ସ୍ପଷ୍ଟ। ଏହାର ପ୍ରଭାବ କେତେ ଦୂର ପଡ଼ିପାରେ ଏବଂ ଆଜିର ପୁରା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ନା, ପ୍ରଥମେ ଅପଡେଟ୍ ଦେବା ପୂର୍ବରୁ ଆପଣଙ୍କୁ ବିଭୁ କହି ରଖିବାକୁ ଚାହିଁବି, ପୂଜା ପୂର୍ବରୁ 5 ଜଣ ଅଧିକାରୀଙ୍କୁ, ତା ଭିତରୁ 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା, ଆଉ ଜଣେ ଓଏସ୍ ଅଧିକାରୀଙ୍କୁ ପୁରାପୁରି ଚାକିରିରୁ ବହିଷ୍କାର କରାଯାଇଥିଲା। ଇଏ ତାପରେ ଆଜିର ଯେଉଁ ଡେଭଲପମେଣ୍ଟ ଯଦି ଦେଖିବା, ପ୍ରଥମେ ସୁଧାଂଶୁ ମିଶ୍ର ଯିଏ ଡିଏଫ୍ଓ ଥିଲେ ଆଠଗଡ଼ ରେଞ୍ଜର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତା ସହିତ ଆଉ 2 ଜଣ ଅଧିକାରୀ ଯଦି ଆମେ ଦେଖିବା, ପ୍ରାଣକୃଷ୍ଣ ପ୍ରସାଦ, ଇଏ ୱାର୍କସ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ, ଆଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେହିଭଳି ଉମେଶ ଚନ୍ଦ୍ର ତ୍ରିପାଠୀ, ସେ ବି ମଧ୍ୟ ଅଛନ୍ତି ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତୁଷରା R&D ଡିଭିଜନରେ ୱାର୍କସ ଡିପାର୍ଟମେଣ୍ଟରେ କାମ କରୁଥିଲେ, ତାଙ୍କୁ ମଧ୍ୟ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି 3 ଜଣଙ୍କ ନାଁ ଯଦି ଦେଖିବା, ଏ 3 ଜଣଙ୍କ ବିରୁଦ୍ଧରେ ରହିଛି ଭିଜିଲାନ୍ସ ମାମଲା ରହିଛି। ଯଦି ସବୁଠୁ ବଡ଼ କଥା ହେଉଛି ସୁଧାଂଶୁ ମିଶ୍ର, ତାଙ୍କ ଘରେ ଯେତେବେଳେ ରେଡ୍ ହେଉଥିଲା, ଭିଜିଲାନ୍ସ ରେଡ୍ କରୁଥିଲା, କୋଟିଏରୁ ଅଧିକ ଟଙ୍କା କ୍ୟାସ୍ ବିଭୁ ତାଙ୍କ ଘରୁ ଜବତ ହେଇଥିଲା, କୋଟିଏରୁ ଅଧିକ ଟଙ୍କା। ଇଏ ଆଜି ପର୍ଯ୍ୟନ୍ତ ଯେତେ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି, ସବୁଠୁ ଅଧିକ କ୍ୟାସ୍ ଏଇ ସୁଧାଂଶୁ ମିଶ୍ରଙ୍କ ଘରୁ ଜବତ ହେଇଥିଲା। ତାକୁ ବାଦ ଦେଲେ ଯଦି ଆମେ ଦେଖିବା, ଏଇ ଯେଉଁ ପ୍ରାଣକୃଷ୍ଣ ପ୍ରସାଦ, ଏଇ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କ ନାଁରେ ଦିଦିଟା ମାମଲା ଥିଲା। ପ୍ରଥମେ 2015 ଗୋଟେ ମାମଲା ଥିଲା, 2018ରେ ଗୋଟେ ମାମଲା ଥିଲା, ଭିଜିଲାନ୍ସ ମାମଲା ଥିଲା। ତେଣୁ ଏ ସମୁଦାୟ ଯେଉଁ ଆଜି ତିନି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଆ ପୂର୍ବରୁ 4 ତାରିଖରେ ପାଞ୍ଚ ଜଣଙ୍କ ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଆକୁ ଯଦି ଆପଣ ଦେଖିବେ ବିଭୁ, ତାହେଲେ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି, ରାଜ୍ୟ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି, ତାକୁ ଆହୁରି ଶାଣିତ କରାଯାଉଛି। ଏଇ ଯୋଉ ପଞ୍ଚମ ପାଳିରେ ଯଦି ଦେଖିବା, ଆକୁ ଆହୁରି ଶାଣିତ କରାଯାଉଛି। ଏଇଥିପାଇଁ ବିଭୁ ଆମେ କହିପାରିବା, କାରଣ ଦେଖନ୍ତୁ, ପ୍ରଥମରୁ ଇଏ ଆମେ ଯଦି ଦେଖିବା, ସେଦିନ 5, ଆଜି 3, 8। ଆ ପୂର୍ବରୁ 36 ଜଣ ଏଇ ଦୁର୍ନୀତିଗ୍ରସ୍ତ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅଲରେଡି ହେଇସାରିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସାଧାରଣ ପ୍ରଶାସନ ବିଭାଗରୁ ଏକ ଚିଠି ବିଜ୍ଞପ୍ତି ଯଦି ଦେଖିବା, ସବୁ ବିଭାଗର ସଚିବମାନଙ୍କୁ ଜାରି କରାଯାଇଛି ଯେ କି ଯେଉଁମାନଙ୍କର ରହିଛି କାର୍ଯ୍ୟଦକ୍ଷତା କମିଛି, ଆଉ ବିଶେଷ କରିକି ଦୁର୍ନୀତିଗ୍ରସ୍ତ ଅଧିକାରୀ, ସେମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ସମୀକ୍ଷା କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗରୁ ଚିଠି କରାଯାଇଥିଲା। ଆଉ ଏ ସେ ଚିଠି ପରେ ବର୍ତ୍ତମାନ ଯଦି ଦେଖିବା, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯାଇଛି। ତ ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି, ବିଶେଷ କରିକି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବେ ବି ଅଛନ୍ତି ବା ଯେଉଁ ଦୁର୍ନୀତି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ବାର୍ତ୍ତା, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ ବାର୍ତ୍ତା। ଏଇଥିପାଇଁ
ବିଲକୁଲ ପ୍ରୀତିକାନ୍ତ, ଏଠି ଆଉ ଏକ ପ୍ରଶ୍ନ ଉଠୁଛି, କାରଣ ଆମେ ଦେଖୁଛେ ଯେତେ ଅଧିକାରୀ ବର୍ତ୍ତମାନ ବିଦା ହୋଇ ସାରିଲେଣି, ସମସ୍ତଙ୍କ ନାଁରେ କେଉଁଠି ନା କେଉଁଠି ଭିଜିଲାନ୍ସରେ ଅଭିଯୋଗ ରହିଛି, ତଦନ୍ତ ପରିସରକୁ ଆସିଥିଲେ, ତା ଦ୍ୱାରା ବର୍ତ୍ତମାନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଅନେକ ଏମିତି ଅଧିକାରୀ ଅଛନ୍ତି ଯେଉଁମାନଙ୍କ ନାଁରେ ମାମଲା ନାହିଁ ବା ଭିଜିଲାନ୍ସରେ ଅଭିଯୋଗ ମଧ୍ୟ ନାହିଁ, କିନ୍ତୁ ସେମାନେ କଳାଧନ ରଖିଛନ୍ତି ବା ଅସତ୍ ଉପାୟରେ ଉପାର୍ଜନ କରିଥିବା ଟଙ୍କା ରଖିଛନ୍ତି। ସେମାନଙ୍କ ଉପରେ ନଜର କେବେ ପଡ଼ିବ, କେମିତି ପଡ଼ିବ?
ନା, ଦେଖନ୍ତୁ ବିଭୁ, ଇଏ ଅଲଗା ପାର୍ଟ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯଦି ଆମେ ବିଗତ ମାସେରୁ ଅଧିକ ସମୟ ଧରିକି ଦେଖିବା, ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ, ସେମାନଙ୍କ ନାଁରେ ଭିଜିଲାନ୍ସ ରହିଛି ଆଉ ପ୍ରମାଣ ମଧ୍ୟ ରହିଛି ଭିଜିଲାନ୍ସ ପାଖରେ। ଯେଉଁମାନଙ୍କ ପାଖରେ, ଯେଉଁମାନଙ୍କ ବିରୁଦ୍ଧରେ, ଯେଉଁ ଅଫିସରଙ୍କ ବିରୁଦ୍ଧରେ ପ୍ରମାଣଯୋଗ୍ୟ ତଥ୍ୟ ରହିଛି ଆଉ ସେମାନେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏଇ ଯେଉଁ ତାଲିକା ଆପଣ ଦେଖିବେ, ଏଇ ତାଲିକା ଭିତରେ ଏଇ ଯେଉଁ 37 ଜଣ କଥା କହିଲି, ତାପରେ ପାଞ୍ଚ ଜଣଙ୍କ କଥା, ଆଉ ଏବେ ତିନି ଜଣ କଥା, ଏମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଭିଜିଲାନ୍ସ ମାମଲା ରହିଛି। କିନ୍ତୁ ଆପଣ ଯେଉଁ କଥା ଜାଣିବାକୁ ଚାହୁଁଛନ୍ତି ଯେ କି ଯେଉଁମାନଙ୍କ ନାଁରେ, ଯେଉଁମାନଙ୍କ ପାଖରେ କଳାଧନ ରହିଛି, ମାନେ ଆୟର୍ବହିର୍ଭୂତ ସମ୍ପତ୍ତି ରହିଛି, କିନ୍ତୁ ଭିଜିଲାନ୍ସ ମାମଲା ହେଇନାହିଁ, ତ ନିଶ୍ଚିତ ଭାବରେ ସରକାର ସେ ଦିଗକୁ ମଧ୍ୟ ଦୃଷ୍ଟି ଦେବେ ଆଗାମୀ ଦିନରେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ରହିଛି ଜିରୋ ଟଲରାନ୍ସ ରହିଛି, ଆପଣେଇଛନ୍ତି ଦୁର୍ନୀତି ବିରୁଦ୍ଧରେ। ଆଉ ଏଭଳି ସମୟରେ ଯଦି ଆମେ ଦେଖିବା, କାରଣ ଯେଉଁମାନଙ୍କ ନାଁରେ ଦୁର୍ନୀତି ରହିଛି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଉଛନ୍ତି, ତ ସେ ଦୃଷ୍ଟିରୁ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ରାଡାରରେ ଆସିନାହାନ୍ତି ବା ଭିଜିଲାନ୍ସ ସେମାନଙ୍କ ପାଖରେ ଯେଉଁମାନେ ରହିଛି, ଆୟର୍ବହିର୍ଭୂତ ସମ୍ପତ୍ତି ରହିଛି, ଠୁଳ ହେଇଛି ବହୁ କର୍ମଚାରୀଙ୍କ ପାଖରେ, ବଟ୍ ସେମାନଙ୍କ ପାଖରେ ପହଞ୍ଚି ପାରିନି ଯେଉଁ ଦୁର୍ନୀତି ନିବାରଣ ସଂସ୍ଥା ରହିଛି ରାଜ୍ୟ ସରକାରଙ୍କର। ତ ଇଏ ନିଶ୍ଚିତ ଭାବରେ ସେ ଦିଗକୁ ସେତେବେଳେ ଜଣାପଡ଼ିବ ପ୍ରକୃତରେ ରାଜ୍ୟ ସରକାର ଯେଉଁମାନେ ଧରା ପଡ଼ୁଛନ୍ତି ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କୁ ରୋକିବା ଦିଗରେ ବା ସେମାନଙ୍କ ଉପରେ ବ୍ରେକ୍ ଲଗାଇବା ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି, ଇଏ ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।
ବିଲକୁଲ, କିନ୍ତୁ ସେ ଯାହା ହେଉନା କାହିଁକି, ରାଜ୍ୟ ସରକାରଙ୍କର ଏଇ ଆଭିମୁଖ୍ୟ ବା ଯେଉଁ ବା ପ୍ରଶାସନିକ ବ୍ୟବସ୍ଥା ବା ଯେଉଁ ପ୍ରକ୍ରିୟାରେ ଯେଉଁ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ କଥା। ଏବଂ ଅନ୍ୟପଟେ ଆମେ ଦେଖୁଛେ ଦୀର୍ଘ ଦିନ ହେଲାଣି 5Tକୁ ନେଇ ଚର୍ଚ୍ଚା ଏବଂ ଅନ୍ୟପଟେ ଥାନା ଏବଂ ମେଡ଼ିକାଲରେ ଯେଉଁମାନେ ଯାଉଛନ୍ତି ଅଭିଯୋଗକାରୀ ବା ସାହାଯ୍ୟ ପାଇଁ ଯେଉଁମାନେ ଯାଉଛନ୍ତି, ଖାସ କରିକି ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ, ସେମାନଙ୍କର ମଧ୍ୟ ଅଭିଯୋଗ ଶୁଣାଯାଉଛି। ତ ବର୍ତ୍ତମାନ ସମୟରେ ଆପଣ ସରକାରୀ ଅଫିସକୁ ମଧ୍ୟ ଯାଉଛନ୍ତି, ବିଭିନ୍ନ ସମୟରେ ଆପଣ ଫିଲ୍ଡରେ ବୁଲୁଛନ୍ତି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପ୍ରକୃତରେ ଆପଣ ପରଖୁଛନ୍ତି, ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ପୂର୍ବରୁ ବା କିଛି ମାସ ତଳେ ସରକାରୀ ଅଧିକାରୀଙ୍କର ଆଭିମୁଖ୍ୟ ବା କାର୍ଯ୍ୟଶୈଳୀ ଯାହା ଥିଲା, ଆଜି କ'ଣ ପରିବର୍ତ୍ତନ ହେଉଛି?
ନା, ଦେଖନ୍ତୁ, ଅକ୍ଟୋବର 2 କୁହାଯାଇପାରିବ ରାଜ୍ୟ ପ୍ରଶାସନିକ କ୍ଷେତ୍ରରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦିନ। ଏଇଥିପାଇଁ ଆମେ କହିପାରିବା, କାରଣ ଯେଉଁ ଦୁଇଟି ଜାଗାରୁ, ଗୋଟେ କ୍ୟାପିଟାଲ ହସ୍ପିଟାଲ ଆଉ ଗୋଟେ ଶହୀଦନଗର ଥାନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ବିଭୁ, ସେଠି ଯେଉଁ ବାର୍ତ୍ତା ରହିଥିଲା ଯେ କି ଏଇ ହସ୍ପିଟାଲ ଯେଉଁ ତିଆରି ହେଇଛି, ଇଏ ଲୋକଙ୍କ ଅର୍ଥରେ ତିଆରି ହେଇଛି, ଆଉ ଏଠି ଯେଉଁମାନେ କର୍ମଚାରୀ ଅଛନ୍ତି ଏମାନେ ଲୋକଙ୍କର ଯେଉଁ ଅର୍ଥ ଅଛି, ଯେଉଁମାନେ ଏଇ ଯେଉଁ ସାଧାରଣ ଜନତାଙ୍କର ଯେଉଁ ଅର୍ଥ ରହିଛି ସେଠୁ ଦରମା ନେଉଛନ୍ତି। ସେଇ କଥା ମଧ୍ୟ ଥାନାରେ ଲେଖା ହେଇଥିଲା। ଆଉ ଯେଉଁମାନେ ହେଉଛନ୍ତି ପ୍ରକୃତ, ଏମାନେ ହେଉଛନ୍ତି ମାଲିକ, ଜନସାଧାରଣ ହେଉଛନ୍ତି ମାଲିକ।
ତ ଇଏ ଯେଉଁ ମାନସିକତା ଯେଉଁ ଗୋଟେ ଜନମାନସରେ ରହିଛି, ସରକାରୀ ବ୍ୟବସ୍ଥା ଭିତରକୁ ଆପଣ ଯେତେବେଳେ ଯିବେ, ନିଶ୍ଚିତ ଭାବରେ ସୁବିଧା ପାଇବା ପରିବର୍ତ୍ତେ ଅସୁବିଧାର ସାମ୍ନା ଅନେକ କରିବାକୁ ପଡ଼ିବ। ସେ ମେଡ଼ିକାଲ ହଉ, ଥାନା ହଉ, ଥାନାରେ ମଧ୍ୟ ଲାଞ୍ଚ ନିଆ ନେଉଥିଲା, ମେଡ଼ିକାଲରେ ମଧ୍ୟ ସେଠି ମିଡିଲ ମ୍ୟାନ୍ ମାଧ୍ୟମରେ ଲାଞ୍ଚ ହେଉଥିଲା, ଲାଞ୍ଚ କାରବାର ହେଉଥିଲା। ଇଏ ସମସ୍ତ କଥା ନୀତିଦିନିଆ କଥା ହେଇଥିଲା। କିନ୍ତୁ ଏଇ ଯେଉଁ ଅକ୍ଟୋବର 2 ପରଠାରୁ ଆପଣ ଯଦି ଦେଖିବେ, ଏକଥା କୁହାଯାଇପାରିବନି ଯେ ସମ୍ପୂର୍ଣ୍ଣ ଭାବରେ ସବୁ ଠିକ୍ ହେଇଯାଇଛି, କିନ୍ତୁ ଯେଭଳି ଭାବରେ ଆଚରଣ ଉଚ୍ଚାରଣ ହସ୍ପିଟାଲରେ, ଥାନାରେ ଅଧିକାରୀମାନଙ୍କର, ଏଠି ମେଡ଼ିକାଲରେ ଡାକ୍ତରମାନଙ୍କର, ନର୍ସମାନଙ୍କର ଯେଉଁ ଉଚ୍ଚାରଣ ଆଚରଣ ଥିଲା ଅକ୍ଟୋବର 2 ପୂର୍ବରୁ, କିନ୍ତୁ ଆପଣ ଏବେ ଯାଆନ୍ତୁ, ସେ ଯେକୌଣସି ସରକାରୀ ହସ୍ପିଟାଲ ହଉ, କ୍ୟାପିଟାଲ ହସ୍ପିଟାଲ ହଉ, ଆପଣ ଦେଖିବେ ଏଥିରେ କିଛିଟା ନିଶ୍ଚିତ ଭାବରେ ଆସିଛି, ପରିବର୍ତ୍ତନ ଆସିଛି। ଏକଥା ବି କୁହାଯାଇପାରିବନି ଯେ 100% ବା 100% ସବୁ କିଛି ଠିକ୍ ହେଇଯାଇଛି, କିନ୍ତୁ କିଛି ମାତ୍ରାରେ ପରିବର୍ତ୍ତନ ଆସିଛି। ଇଏ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ ଆର ଇମ୍ପାକ୍ଟ, ମୋ ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତାର ଇମ୍ପାକ୍ଟ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ଆପଣ ଦେଖିଥିବେ ବିଗତ କିଛି ଦିନ ହେଲା ମିଡିଲ ମ୍ୟାନ୍ ଯେଉଁମାନେ ଦଲାଲ, ବିଭିନ୍ନ ଅଫିସରେ ଦଲାଲ ମାନେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ବର୍ତ୍ତମାନ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟରେ ସବୁ ଲିପ୍ତ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆକୁ ଦେଖିକି ବର୍ତ୍ତମାନ ସେମାନଙ୍କ ଭିତରେ ଗୋଟେ ଡର ବା ଛାନିଆ ସୃଷ୍ଟି ହେଲାଣି। ଏଭଳି ଏକ ବାର୍ତ୍ତା ଯାଉଛି ଏଇ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ।
ଜନସାଧାରଣଙ୍କୁ ତାହେଲେ ଗୋଟେ ପ୍ରକାର ସକାରାତ୍ମକ ବାର୍ତ୍ତା ଯାଉଛି ଏଇ ପଦକ୍ଷେପ, ଏଇ କାର୍ଯ୍ୟାନୁଷ୍ଠାନକୁ ନେଇକି ତାହେଲେ, ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି, ଗୋଟେ ପଟେ ଆପଣ ଦେଖନ୍ତୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ଯେଉଁମାନେ କରପସନ କରୁଛନ୍ତି ସେମାନଙ୍କୁ ମଧ୍ୟ ଚେକ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହେଇଛି। ଫିଡବ୍ୟାକ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଛି। ଆପଣ ହସ୍ପିଟାଲରୁ ଫିଡବ୍ୟାକ୍ ନେଉଛନ୍ତି ସରକାର, ଆପଣ ଯଦି ଥାନାରୁ ଫିଡବ୍ୟାକ୍ ନେଉଛନ୍ତି ସରକାର। ତ କୋଉଠି ନା କୋଉଠି ପୁରାପୁରି ଯେଉଁ ସିଷ୍ଟମରେ ଯେଉଁ ରହିଛି ଅବ୍ୟବସ୍ଥାର ପଶିଛି, ଏଣ୍ଟ୍ରି ମାରିଛି, ତା ଉପରେ ରୋକ ଲଗାଇବା ପାଇଁ ସରକାର ସବୁ ରକମର ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ଏଇଟା ଯଦି ଆପଣ ଦେଖିବେ, ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫିଫ୍ଥ ଟର୍ମରେ ଏଇଟାକୁ ବେଶୀ ଶାଣିତ କରିଛନ୍ତି। ମାନେ ପ୍ରଶାସନ ପୁରାପୁରି ଗ୍ରାଉଣ୍ଡରେ କେମିତି ପହଞ୍ଚିବ ଆଉ ପ୍ରଶାସନ ଲୋକଙ୍କ ନିକଟରେ କେମିତି ପହଞ୍ଚିବ, ଲୋକଙ୍କ ମାଧ୍ୟମ ହେବ, ଲୋକଙ୍କ ପାଇଁ ହେବ, ଇଏ ବାର୍ତ୍ତା ଦେବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, ତା ଜଳ ଜଳ ହେଇକି ଦିଶୁଛି।